ଚର୍ଚ୍ଚାରେ ନନାଙ୍କ ମାଟି ଘର। ଦିଲ୍ଲୀରେ ମାଟି ଘର ତିଆରି। ପୁଣି ଥରେ ନିଜର ସରଳ ଜୀବନଶୈଳୀକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ସରକାରୀ କ୍ୱାର୍ଟରରେ ମାଟି ଘର କରୁଛନ୍ତି। ବାଲେଶ୍ୱର ସାଂସଦଙ୍କ କହିବା କଥା, ମାଟିରେ ଜୀବନର ସ୍ପନ୍ଦନ ରହିଛି। କୋଠା ଘର ଅପେକ୍ଷା ମାଟି ଘର ଜୀବନ୍ତ ଲାଗେ। କ୍ୱାର୍ଟରରେ ତାଙ୍କର ଅତିଥି ରହିବା ପାଇଁ ଜାଗା ନଥିଲା, ତେଣୁ ସେ ଘର କରିବା ପାଇଁ ଚାହୁଁଥିଲେ। ବିଭାଗୀୟ ଅଧିକାରୀଙ୍କୁ କହି ଘର କରିବା ସମୟ ସାପେକ୍ଷ ହୋଇଥିବାରୁ ମାଟିରେ ଘର କରିବା ପାଇଁ ମନସ୍ଥ କରିଥିଲେ। ଆଉ ଅତି ସୁନ୍ଦର ଭାବରେ ସାଂସଦ ତିଆରି କରିଛନ୍ତି ଏହି ମାଟି ଘର। ମାଟି, ଗୋବର, ଗୋମୂତ୍ର, ଗୁଡ଼, ନିମପତ୍ରରେ ହୋଇଛି ଘରର କାନ୍ଥ ଏବଂ ଚଟାଣ। ବାହାର ଏବଂ ଭିତରେ କାନ୍ଥକୁ ଦେବାଦେବୀ, ଗଛଲତା ଆଦି ବିଭିନ୍ନ କାରୁକାର୍ଯ୍ୟରେ ସଜ୍ଜିତ କରାଯାଇଛି। ବୈଠକ ଘରେ ବସିବା ଏବଂ ଭିତର ଘରେ ଶୋଇବା ପାଇଁ ମାଟିର ପିଣ୍ଡା ଏବଂ ଖଟ ତିଆରି ହୋଇଛି। ସାଂସଦଙ୍କ ପ୍ରିୟ ସାଇକେଲକୁ ମଧ୍ୟ ଘରେ ରଖାଯାଇଛି। ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ କବାଟ ଝରକା ଲାଗିବା ବାକି ଅଛି। ମାଟି ଘର ସପକ୍ଷରେ ଯୁକ୍ତି ବାଢ଼ି ସେ କହିଛନ୍ତି, ସେ ଗାଁରେ ମାଟି ଘରେ ରୁହନ୍ତି। କୋଠା ଘରେ ବିନା ଏସିରେ ରହିବା କଷ୍ଟ, କିନ୍ତୁ ମାଟି ଘରେ ଏସିର ଆବଶ୍ୟକତା ନାହିଁ। ଏହା ଅଳ୍ପ ଖର୍ଚ୍ଚରେ ହୋଇପାରିବ। ମାଟି ଘରେ ଜୀବନର ସ୍ପନ୍ଦନ ରହିଛି। ମାଟି ଘର କରି ଗୋବର ଲିପିଲେ ତାହା ବିଷାକ୍ତ ବିକିରଣକୁ ମଧ୍ୟ ପ୍ରତିହତ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଟି ଘରକୁ ନେଇ ଏକ୍ସପେରିମେଣ୍ଟ କରାଯାଇପାରିବ ବୋଲି ପ୍ରତାପ ଷଡ଼ଙ୍ଗୀ ମତ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ମାଟି ଘର ତିଆରି ହେଲେ ଗାଁ କାରିଗର କାମ ପାଇବେ। ବାଉଁଶ ଏବଂ ବେତରେ ସୋଫା, ଖଟ ତିଆରି କଲେ ସହର ଲୋକ ଏଥିପ୍ରତି ଆଗ୍ରହ ଦେଖାଇବେ, ଆଉ ସହର ଟଙ୍କା ଗ୍ରାମାଞ୍ଚଳକୁ ଆସିପାରିବ।
ଗୋଟେ ଘର କରିବା କଥା, କାହିଁକିନା ମୋର ସେଠି ଗେଷ୍ଟମାନଙ୍କ ପାଇଁ ଘର ନାହିଁ, ଗୋଟେ ରୁମ୍ ଏକ୍ସଟ୍ରା ଅଛି, ଛୋଟ ଘରଟେ। ସେଥିପାଇଁ ମୁଁ ସରକାରୀ ଡିପାର୍ଟମେଣ୍ଟରୁ ଗୋଟେ ଘର କରିବା ପାଇଁ ଚେଷ୍ଟା କରୁଥିଲି। ସେ ଦେଖିଲି ବହୁତ ଡେରି ହେବ, ଆପ୍ରୁଭାଲ୍ ଏ ସେ ହେଇପାରୁନି। ତେଣୁ ମୁଁ ଗୋଟେ ମାଟି ଘରଟେ କରିଲି। ଆଚ୍ଛା, ମାଟି ଘରଟା ମୁଁ ଗାଁରେ ବି ତ ମାଟି ଘରେ ରହୁଛି। ମାଟି ଘର ପକ୍କା ଘର ଠାରୁ ବହୁ ଗୁଣରେ ଭଲ। ଗୋଟେ ହେଉଛି ମାଟି ଘରଟା ଇକୋ ଫ୍ରେଣ୍ଡଲି। ମାଟି ଘରରେ ଜୀବନ ସ୍ପନ୍ଦନ ଅଛି। ସିମେଣ୍ଟ ଘର 15 ଦିନ ତାଲା ପକେଇଦିବ, ଆସିଲା ବେଳକୁ ବିଷାକ୍ତ ଗ୍ୟାସ୍ ବାହାରିବ। ମାଟି ଘର ସେଇଟା ହେବନି। ଗୋବରରେ ଲିପା ହେଇଥିବ ମାଟି ଘର ବଡ଼ ଆରାମଦାୟକ। ଏଇଟା ସଷ୍ଟେନେବଲ୍। ଯଦି ଗୋଟେ ଘର ଭାଙ୍ଗି ବି ଗଲା, ସେ ମାଟିକୁ ଆଉଥରେ ପାଣିରେ ଗୋଳେଇକି କାଦ କରିକି ଘର କରିଦିଆଯାଇପାରିବ। ପକ୍କା ଘର ଭାଙ୍ଗିଗଲେ ସେଥିରେ ସେଇ ର ମେଟେରିଆଲ୍ ଆଉଥରେ ୟୁଜ୍ ହେଇପାରିବନି। ଆଉ ଗୋବରରେ ଲିପା ଗଲେ ମାଟି ଘରଟା ଏଣ୍ଟି ରେଡ଼ିଏସନ୍, ମାନେ ଆଟମିକ୍ ରେଡ଼ିଏସନ୍କୁ ବି ପ୍ରତିହତ କରିପାରିବାର କ୍ଷମତା ଅଛି। ଏଇଟା ବିଜ୍ଞାନ ସିଦ୍ଧ ରୀତିରେ ପ୍ରମାଣିତ ହେଇଛି। ଆଉ ତା ଛଡ଼ା ମାଟି ଘରଟା ଖରାଦିନେ ଗରମ, ଖରାଦିନେ ଥଣ୍ଡା, ଶୀତ ଦିନେ ଗରମ। ଏସି ଫେସି ଦରକାର ନାହିଁ। ସେଥିପାଇଁ ନାନା ଦୃଷ୍ଟିରୁ ମାଟି ଘର ବଡ଼ ଉପଯୋଗୀ ଆଉ କଷ୍ଟ ଇଫେକ୍ଟିଭ, କମ୍ ଖର୍ଚ୍ଚ ହେଉଥିବା କାରଣରୁ ଗାଁରେ ଲୋକମାନେ ୟାକୁ କଲେ ଅନେକ ପ୍ରକାର ତାଙ୍କର ଆର୍ଥିକ ଦୃଷ୍ଟିରୁ ସେମାନେ ସୁବିଧାରେ ରହିପାରିବେ। ପକ୍କା ଘରର ଖର୍ଚ୍ଚ ବହୁତ, ର ମେଟେରିଆଲ ଦାମ ବଢ଼ି ବଢ଼ି ଯାଉଛି, ବାଲି, ଚିପ୍ସ ଏସବୁ ଜିନିଷ ମିଳିବା ମୁସ୍କିଲ। ସେଥିପାଇଁ ସହରରେ ଟିକେ ମାଟି ଘର ଖର୍ଚ୍ଚ ଅଧିକ ଯେ ମାଟିଟା ବାହାରୁ ଆଣିବାକୁ ପଡ଼େ। କିନ୍ତୁ ଗାଁରେ ତ ମାଟି ବିନା ପଇସାରେ ମିଳିବ, ବାଉଁଶ ବିନା ପଇସାରେ ମିଳିବ, ଗୋବର ବିନା ପଇସାରେ ମିଳିବ, ନିମପତ୍ର ବିନା ପଇସାରେ ମିଳିବ, ଯେଉଁ ର ମେଟେରିଆଲ ଅଧିକାଂଶ ଫ୍ରି। ତେଣୁ ଗାଁରେ ମାଟି ଘର ବୈଜ୍ଞାନିକ ପଦ୍ଧତିରେ କରାଗଲେ ସେ ଅନେକ ଲୋକଙ୍କ ପାଇଁ ଉପଯୋଗୀ ହେବ। ଆଉ ମୋର ନିଜର ଶ୍ରଦ୍ଧା ଅଛି, ସେଥିପାଇଁ ମାଟି ଘର କରୁଛି। ଦୁଇଟି ରୁମ୍ ହେଇଛି, ଗୋଟେ ମୋ ପାଇଁ, ଗୋଟେ କିଏ ଗେଷ୍ଟ ଆସିବେ। ଏଇଟା ପ୍ରାୟ 6 ମାସ ଲାଗିଲାଣି, କାରଣ ସେଠି ସବୁ କଞ୍ଚା ମାଲଟା ମିଳୁନି। ମାଟିଟା ବହୁତ ଦୂରରୁ ଆସୁଛି, ଗୋବର ବି ବହୁତ ଦୂରରୁ ଆସୁଛି, ବାଉଁଶ ଫାଉଁଶ ସବୁ ଦୂରରୁ ଆସୁଛି। ସେ ପୁଣି ପରମିସନ୍ କରିବା, ଏ କରିବା, ଆଣିବା, ଏଥିରେ ଟିକେ ସମୟ ଲାଗୁଛି। ନାଇଁ, ଏଥିରେ ମୁଁ ଟଙ୍କାଟା ଏପର୍ଯ୍ୟନ୍ତ ଖର୍ଚ୍ଚ କରିନାହିଁ। ଯିଏ କରାଉଛନ୍ତି ସେ କରେଇ ସାରିଲା ପରେ ହିସାବ କିତାବ କରିବେ, ଦେବେ।